ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଲୋକ ଆଜି କୋମନା ବ୍ଲକର ଲୋକମାନେ ଆଜି ଉପସ୍ଥିତ ହୋଇଥିଲେ ଏବଂ ନବୀନ ପଟ୍ଟନାୟକ ଆସିଲା ପରେ ତାଙ୍କ ଭାଷଣରେ ଲୋକମାନେ ଉତ୍ସାହିତ ହୋଇ ନିଶ୍ଚିତ ଭାବରେ ଆସନ୍ତା 11 ତାରିଖ ଦିନ ବହୁ ପରିମାଣରେ ଭୋଟ ଶଙ୍ଖ ଚିହ୍ନରେ ନିଶ୍ଚିତ ଭାବରେ ଦେବେ।
ବିରୋଧୀକୁ ଗୋଟେ କଡ଼ା ଜବାବ ଦେଲେ ରଙ୍ଗ
ବିରୋଧୀ ମାନେ ସରକାରୀ ଦଳରେ ଯେଉଁମାନେ ଅଛନ୍ତି ସେମାନେ ମିଛ କହିକି ଭୋଟ ଚୋରି କରିକି ସରକାରକୁ ଆସିଛନ୍ତି। ମିଛ ପ୍ରତିଶ୍ରୁତି ଲୋକଙ୍କୁ ଦେଇଥିଲେ, ଦେଢ଼ ବର୍ଷ ଭିତରେ କିଛି କଲେ ନାହିଁ। ନବୀନ ବାବୁ ଯେଉଁ କଥା କହିଛନ୍ତି ସତ କଥା କହିଛନ୍ତି, ଲୋକମାନେ ସେ କଥାକୁ ଗ୍ରହଣ କରିଛନ୍ତି ଏବଂ ଲୋକମାନେ ବୁଝିଗଲେଣି ଦେଢ଼ ବର୍ଷ ଭିତରେ ଯାହା ନବୀନ ପଟ୍ଟନାୟକ ସରକାର କରିଥିଲେ ତା ଦେହରେ ରଙ୍ଗ ବଦଳେଇ ନାଁ ବଦଳେଇକି ବିଜେପି ସରକାର ଚଳୁଛି, କିନ୍ତୁ ବିଜେପି ସରକାର ଏପର୍ଯ୍ୟନ୍ତ ଲୋକଙ୍କ ପାଇଁ କିଛି କରୁନାହିଁ।
ମ୍ୟାଡ଼ାମ, ଇଏ ଜୟ ଢୋଲକିଆ ଗୋଟେ ସଭାରେ କହିଲେ ଯେ ବିଜୁ ଜନତା ଦଳ ଶେଷ ସମୟରେ ତାଙ୍କ ବାପାଙ୍କ ପାଖରେ ନଥିଲା।
ଶେଷ ସମୟରେ ପୁରା ସେ ମନା କଲେ, ଚେନ୍ନାଇରେ ଯେତେବେଳେ ତାଙ୍କର ଅପରେସନ୍ ହେଲା ସେ ପୁରା ମନା କଲେ ଇନଫେକ୍ସନ୍ ହେଉଛି ବୋଲି କେହି ଆସନି,